ରାଜଧାନୀ ଉପକଣ୍ଠରୁ କଲରିଆପତରିଆ ବାଘ ଛାଲ ଜବତ। ତମାଣ୍ଡୋ କାଶୀପୁର ମୌଜା ବଳିଆପଡ଼ା ଗାଁ ଖେଳପଡ଼ିଆ ପାଖରୁ ଜବତ ହୋଇଛି।
ଗୋଟେ ଫାସ ଲଗେଇକିରି ସେ ମାଙ୍କଡ଼ ଫାସ ଲଗେଇଥିଲେ। ସେ ମାଙ୍କଡ଼ ଫାସରେ ଇଏ କଲରାପତରିଆ ପଡ଼ିଯାଇଛି ଆଉ ତାକୁ ଏମାନେ ଶିକାର କରିକି ତାକୁ ସ୍କିନ୍ କରି ତାକୁ ରଖିଛନ୍ତି।
ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି।
ତେଣୁ ଏଇଟା ଗୋଟେ ଆମ ପାଇଁ ବହୁତ ସକ୍ସେସଫୁଲ୍ ଷ୍ଟୋରି କହିଲେ ହେବନି, ଅତ୍ୟୁକ୍ତି ହେବନି, କାହିଁକିନା ଏଥିରେ ଆମର ଯେଉଁଟା ରହିଲା ସୋସିଆଲ ମିଡ଼ିଆ ଗ୍ରୁପ୍ କ୍ରିଏଟ୍ କରିକିରି ଆମେ କେମିତି ଅପରେସନ୍ କରୁଛୁ, ସେଇଥିରେ ଷ୍ଟାଫ୍ ମାନେ ଜାଣିପାରିଲେ। ପ୍ଲସ୍ ଆମେ ଫୋନ୍ ଟ୍ରାକିଂ କରୁଛୁ, ସେଇଟା ବି ଷ୍ଟାଫ୍ ଜାଣିପାରିଲେ। ଆଉ ସେ ଏଥିରେ କେମିତି ତିନି ଚାରିଟା ଡିଭିଜନର କାମ ହେଇପାରୁଛି, Boudh division, Nayagarh division, city division, Wild Life Crime Control Bureau, ଆମର ex honorary wild life warden ଅଛନ୍ତି ସିଏ, ଏ ଯେଉଁ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ଯେଉଁ ଆକାରରେ ଏଗ୍ରେସିଭଲି କରିପାରୁଛୁ, ସେଇଟା ଗୋଟେ ଆମକୁ ବଡ଼ ସଫଳତା ଆଉ ବଡ଼ ଶିକ୍ଷଣୀୟ ଜିନିଷ ରହିଛି। ତେଣୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯେଉଁଠି ଓଡ଼ିଶାରେ ହେଉଛି, ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ମେସେଜ ଯିବା ଦରକାର ଯେ ଯଦି ବି କେଉଁଠି ଏଇ ଟାଇପ୍ର କିଛି ସେମାନେ କରୁଛନ୍ତି, ନିଶ୍ଚୟ ଧରା ପଡ଼ିବେ।
ସାର୍, କଥା ହେଉଛି ଯେ ରାଜଧାନୀରେ ଡିଲ୍ କରିବା, ଇଏ ଯେତେବେଳେ ଆମେ ଦେଖିଛେ ତା ପୂର୍ବରୁ ନୟାଗଡ଼ରେ ଡିଲ୍ ହୁଏ କିମ୍ବା ବଲାଙ୍ଗୀର ଅଞ୍ଚଳରେ ଡିଲ୍ ହୁଏ, ଆଜି ସିଧାସଳଖ ଭାବରେ ରାଜଧାନୀରେ ଡିଲ୍ କରିବା, ଏମାନଙ୍କୁ ଏକ୍ସପିରିଏନ୍ସରୁ ସେମାନେ ଆସିକି ସିଧାସଳଖ ଡିଲ୍ କରିପାରୁଛନ୍ତି? ପୂର୍ବରୁ କେବେ କ୍ରାଇମ୍ କରିଛନ୍ତି ବୋଲି ମାନେ ଆପଣ ଇଣ୍ଟରୋଗେସନ ଜଣାପଡ଼ିଛି ନା ଫାର୍ଷ୍ଟ ଟାଇମ୍?
ଏବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟେ ଗୋଟେ ମେଟେରିଆଲକୁ ନେଇକରି, ଯେଉଁ ମେଟେରିଆଲଟା ଯେଉଁ ଏରିଆରୁ ବାହାରୁଛି, ତାକୁ ନେଇ ଭୁବନେଶ୍ୱରରେ ଡିଲ୍ କରିବା ଇଜି ହେଇଯାଏ, କାହିଁକିନା ଭୁବନେଶ୍ୱର ଗୋଟେ ଟ୍ରେଡିଂ ପଏଣ୍ଟ ଭଳିଆ ହୁଏ, ଇଜି ହୁଏ ଯେଉଁମାନେ, କାହିଁକିନା ଏଠି ଏତେ ଲୋକ କେହି କିଣିବେନି, ବାହାର ଲୋକ ହିସାବରେ କିଣାଯାଏ। ବିଶ୍ୱାସ କରନ୍ତି ଯେ ହଁ, ଭୁବନେଶ୍ୱରରେ ଦେଲେ ଲୋକ କିଣିକିରି, ଟ୍ରେନ୍ ଅଛି, ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି, ଜଣେ ଯାଇପାରିବ, ତେଣୁକରି ବିଶ୍ୱାସଯୋଗ୍ୟ ହୁଏ ଭୁବନେଶ୍ୱର। ତେଣୁ ଆମେ ଏଇଥିରେ ଦେଖିଲୁ ଯେ ସେ ଖୁସି ହେଲା, ଭୁବନେଶ୍ୱର ଆସିକି ଆମେ ଦେଖେଇ ଦେଇପାରିବୁ ବୋଲିକିରି। ମାନେ
ସାର୍, OISF ର ଯୋଉ ଅଫିସର ଅଛନ୍ତି, ତାଙ୍କ କାମ କଣ, ତାଙ୍କ ଡ୍ୟୁଟି କଣ, ସେ କଣ କରିବା କଥା ଆଉ କଣ ସବୁ କାରନାମା କରୁଥିଲେ ଆପଣ ତାଙ୍କୁ ବାନ୍ଧିଲେ?
ନାଇଁ, OISF ର ଯୋଉ ରହୁଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେଇଟା ଗୋଟେ ରହିଛି ସଂସ୍ଥା।
ତା କାମ କଣ ସାର୍ ତାଙ୍କର?
ସେମାନେ ଯୋଉଟା ପବ୍ଲିକ, ଆମର ଓଡ଼ିଶାର ପବ୍ଲିକ ସେକ୍ଟର ୟୁନିଟ୍ସ ରହିଛି, ଯେମିତି ଆମର CISF, Central Industrial Security Force ରହିଛି, ସେମିତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛି। ଓଡ଼ିଶାର ପବ୍ଲିକ ସେକ୍ଟର ୟୁନିଟ୍ ଗୁଡ଼ାକରେ ସେମାନେ ଫୋର୍ସ ଆକାରରେ ସିକ୍ୟୁରିଟି ଦିଅନ୍ତି। ସେ ଭିତରେ ଆମର ଯିଏ ପପୁ ସାହୁ, ସେ ଗୋଟେ କାମ କରୁଛନ୍ତି। ତେଣୁ ଆମେ ତ ତାଙ୍କୁ ଏଇ କେସ୍ ମ୍ୟାଟର ହିଁ ରିଲେଟ୍ କରୁଛୁ, ଆମେ ତାଙ୍କର ଜବ୍ ପ୍ରୋଫାଇଲକୁ ଆହୁରି ଯାଇନାହୁଁ, ଦେଖିନାହୁଁ।
ସାର୍, ତା ଅଫିସଟା ସେଇଠି।
ସେ କଣ ସିକ୍ୟୁରିଟି ଦଉଥିଲେ? ସିକ୍ୟୁରିଟି ଦଉଥିଲେ ନା ବନ୍ୟଜନ୍ତୁ ମାରୁଥିଲେ ନା କଣ କରୁଥିଲେ? ତାଙ୍କୁ କାହିଁ ବାନ୍ଧିଲେ ଆପଣ?
ସେଇଟା ତ ତାଙ୍କର ଡିପାର୍ଟମେଣ୍ଟାଲି ଆମେ ତାଙ୍କୁ ଜଣେଇବୁ ସେଇଟା।
ନା ନା, ଆପଣ ତାଙ୍କୁ ପପୁ ସାହୁକୁ, ଯୋଉ OISF ର ଯୋଉ ଅଫିସର ଅଛନ୍ତି, ତାକୁ ବାନ୍ଧିଲେ, ତାକୁ ଆରେଷ୍ଟ କାହିଁ କଲେ, କଣ ପାଇଁ? ତା ଭୂମିକା କଣ ଥିଲା?
ସେ ଯୋଉ ତାର ଯୋଉ କନେକ୍ସନ ଆସିଲା ଏ ଭିତରେ, ଯୋଉ ଆମର ଯିଏ ବୈକୁଣ୍ଠ ଯିଏ କହିଲେ ଯେ ବୈକୁଣ୍ଠରୁ ଆଉ ଦି ଜଣ ଧରା ପଡ଼ିଲେ, ସେମାନେ ତା ନାଁ କହିଲେ ଯେ ପପୁ ସାହୁଠୁ ଆମେ ପାଇଛୁ ଜିନିଷଟା।
ସାର୍, ଆଗରୁ ସେ ଗୋଟେ ନା ଆଗରୁ ବି କରିଥିଲେ ଏମିତି?
ନାଇଁ ସାର୍, ପପୁ ସାହୁ କଣ କରୁଥିଲା? ଡିଲ୍ କରୁଥିଲା ନା ପ୍ରୋଟେକ୍ସନ ଦଉଥିଲା ନା କଣ?
ନାଇଁ, ସିଏ ଯୋଉ ପୋଚର ରହିଲେ ନା, ପୋଚର ଗୋଷ୍ଠୀ ରହିଲେ, ତାଙ୍କ ସହିତ କନେକ୍ଟ କରିକି ସେ ଏଇ ମାଲଟା ଆଣିଥିଲେ ଏମାନଙ୍କୁ ବିକେଇବା ପାଇଁ। He is the main ଥିଲେ ଟ୍ରେଡିଂ ଭିତରେ ସେ ମେନ୍ ରୋଲଟା ପ୍ଲେ କରୁଥିଲେ।
ଆପଣଙ୍କର ଇଣ୍ଟେଲିଜେନ୍ସ ଯୋଉ ଅଫିସର କାମ କରୁଥିଲେ, ସିଭିଲରେ କାମ କରିକି ଡିଲ୍ କରୁଥିଲେ, 5 ଲକ୍ଷ ଟଙ୍କାର ଡିଲ୍ ଛିଡିଥିଲା, ଡିଲ୍ ସାର୍ କିଏ କରୁଥିଲା? ପପୁ ସାହୁ କରୁଥିଲା କି?
ନା, ପପୁ ସାହୁ ଡିଲ୍ କରୁନଥିଲା।
କଣ କରୁଥିଲା?
ଯିଏ ତାକୁ ସିଏ ଯାହାକୁ ଚାର୍ଜ ଦେଇଥିଲା ସେ ଡିଲ୍ କରୁଥିଲା। ବୈକୁଣ୍ଠ ବାବୁ, ସେ ଯିଏ ବୈକୁଣ୍ଠ ବାବୁ ଯିଏ ଥିଲେ, ସିଏ ଡିଲ୍ କରୁଥିଲେ।
ସାର୍, ଆଜି ଭୁବନେଶ୍ୱର ଗୋଟେ ସୋରୁମରୁ ବଜ୍ରକାପ୍ତା ମୁଦି ବାହାରିଛି, କିଛି କସ୍ତୁରୀ ଇଏ ବାହାରିଛି, ସାର୍ ଏଟା ନେଇ କଣ କହିବେ?
ହଁ, କାଲି ଆମକୁ Directorate of Revenue Intelligence seizure କରିଛନ୍ତି।
କେମିତି କଣ କରୁଥିଲେ ସାର୍?
ସିଜର କରି ଆମକୁ ସେଇଟା ସବୁ ମେଟେରିଆଲ୍ସ ଗୁଡ଼ା ହ୍ୟାଣ୍ଡ ଓଭର କରିଛନ୍ତି। ତାର ଆମେ ଆଇଡେଣ୍ଟିଫିକେସନ ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ଏଠିକାର ଯେଉଁ ସାଇଣ୍ଟିଷ୍ଟ ଲ୍ୟାବ୍ ଅଛନ୍ତି, ତାକୁ ଆମେ କାଲି ପଠାଉଛୁ। ଆଜି ତ ଛୁଟି ଅଛି, ସୋମବାର ଦିନ ବି ପଠେଇବୁ। ZSI ପଠେଇ ସାରିଲୁଣି। ତେଣୁ ସେଇଟା ଜଣା ପଡ଼ିଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ।
ସାର୍, ଭୁବନେଶ୍ୱର ସେଇ ଗୋଟିଏ ଦୋକାନ, ଅନ୍ୟ ଦୋକାନ ମଧ୍ୟ ସାର୍ ବିକ୍ରି ଚାଲିଛି କିଛି ସୂଚନା ଅଛି?
ବର୍ତ୍ତମାନ ସୁଦ୍ଧା ତ ଗୋଟିଏ ତାଙ୍କର ସେମାନେ ଗୋଟେ ବାହାରେ ରେଡ୍ କରିଥିଲେ ଗୋଟେ ଦୋକାନରେ, ତ ସେଇ ଦୋକାନର କନେକ୍ସନରେ ସେମାନେ ଏଇଠି ଏଇ ଦୋକାନର ଖବର ପାଇଥିଲେ, ତ ଏଇ ଦୋକାନକୁ ସେମାନେ କାଲି ରେଡ୍ କରିଥିଲେ।
ବଜ୍ରକାପ୍ତା ମୁଦି ସହିତ ଅନ୍ୟ ଜିନିଷ
ସାର୍, ଯେହେତୁ
ସାର୍, ଆପଣଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ କଣ କହୁଛି, ବର୍ଷକୁ କେତେ ବାଘ ଶିକାର ହଉଛନ୍ତି ଜଙ୍ଗଲ ଭିତରେ, ଆଉ ଜଙ୍ଗଲରେ ସୁରକ୍ଷା ଦିଆଯାଇ ପାରୁଛି ନା ନାହିଁ ବର୍ତ୍ତମାନ?
ମିଳୁଛି।
ସେଇଟା ତ ଆମେ ମାନେ ଡିଭିଜନ ସ୍ତରରେ କହିପାରିବୁନି, ମୁଁ ମୋର ଡିଭିଜନ ସ୍ତର ଜିନିଷ କହିପାରିବି। କିନ୍ତୁ ଆମେ ଦେଖୁଛୁ ଯେ ଭୁବନେଶ୍ୱର ଯେହେତୁ ଗୋଟେ କ୍ୟାପିଟାଲ ସିଟି ରହିଛି, ଏଠି ଏଇ ଟାଇପ୍ର ଟ୍ରେଡ୍ ଗୁଡ଼ା ହେଉଥିବ, ମାନେ ଯେହେତୁ ବିଭିନ୍ନ ପ୍ରକାର ସନ୍ଦିଗ୍ଧ, ବିଭିନ୍ନ ପ୍ରକାର କସ୍ମୋପଲିଟାନ୍ ନେଚର ଆସିଲାଣି ଜିନିଷ। ତେଣୁ ଏଇଗୁଡ଼ାକ ପାଇଁ ଆମେ ବହୁତ ସଜାଗ ରହୁଛୁ। ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆ ଇଣ୍ଟେଲିଜେନ୍ସ ରଖୁଛୁ, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଯେଉଁଠି ଇମ୍ପ୍ଲାଣ୍ଟ କରୁଛୁ। ତେଣୁ ଯାହା ବି କିଛି ଆସୁଛି, ଆମେ ଆମ ନଜରକୁ ଧରୁଛୁ।
ସାର୍, ଲୋକଙ୍କୁ ସାର୍ କ'ଣ ମେସେଜ ଦେବାକୁ ଚାହିଁବେ? କାରଣ ଲୋକମାନେ ଏ ଯୋଉ ଲିଓପାର୍ଡ ସ୍କିନ୍ କଥା କୁହନ୍ତୁ, ତା ଦାନ୍ତ କଥା କୁହନ୍ତୁ, ନଖ କଥା କୁହନ୍ତୁ, ଏଗୁଡ଼ିକ ନେଇକି କୋଉ କାମରେ ଲଗେଇବେ ଯୋଉ ଅନ୍ଧବିଶ୍ୱାସ ରହିଛି, ଯୋଉଥିପାଇଁ କି ଏମାନେ ଶିକାର ହଉଛି, ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇ କିଣୁଛନ୍ତି। ପ୍ରକୃତରେ ଇଏ କଣ କୋଉ କାମରେ ସାର୍ ଲାଗେ, ଏ ଯୋଉ ବନ୍ୟଜନ୍ତୁର ଚମଡ଼ା ବା ତାଙ୍କର ସବୁର ଶରୀରର ଜିନିଷ ଗୁଡାକ?
ଏଗୁଡ଼ା ବିଭିନ୍ନ ଅନ୍ଧବିଶ୍ୱାସରେ ଆମେ ବୁଡ଼ି ରହିଛେ। ସେ ଅନ୍ଧବିଶ୍ୱାସରୁ ହିଁ ଏଇ ଜିନିଷ ଆସୁଛି। କିଛି ସେମିତି କିଛି କାର୍ଯ୍ୟକ୍ରମ ଆର ନାହିଁ କହିବାକୁ ଗଲେ।
ସାର୍, ସେ କଣ
କାଳୀ ପୂଜା, ଦୀପାବଳି ବା ଦୁର୍ଗା ପୂଜା ଟାଇମରେ ଅଧିକା ସେଇ ଅନ୍ଧବିଶ୍ୱାସ ଲୋକ ବିଶ୍ୱାସ ପୂଜା କରନ୍ତି।
ବିଶ୍ୱାସ।
ତ ଏବେ ଦୁର୍ଗା ପୂଜାର ମାହୋଲ ଆସୁଛି, ତାପରେ କାଳୀ ପୂଜା, ତ ତାକୁ ନେଇକି ଆପଣ ଅଧିକା କିଛି ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ କରିବେ କି ଆପଣ?
ଆମର ବର୍ତ୍ତମାନ ଯେଉଁ ପୂଜା ସମୟ ଆସୁଛି, ପୂଜା ସମୟରେ ବିଭିନ୍ନ ପୂଜା ସମୟ ତ ବୋଲି ନାହିଁ, ଭୁବନେଶ୍ୱରରେ ଯେହେତୁ ଗୋଟେ ଟ୍ରେଡିଂ ପଏଣ୍ଟ ଭଳି ଆସିଲାଣି, ସେଥିରେ ବି ଆମେ ବହୁତ ସଜାଗ ରହୁଛୁ। ଆଉ ବିଭିନ୍ନ ସମୟରେ ଯାହା ବି କିଛି ଟ୍ରେଡିଂ ନଲେଜ ରହିଛି ଆମର, ଯାହା ଇଣ୍ଟେଲିଜେନ୍ସ ଆମେ ରଖୁଛୁ ଆସୁଛି, ସେଥିରେ ଆମେ ଗୋଟେ କଥା ଲୋକଙ୍କୁ କହିବା କଥା ଯେ ଯଦି ବି କୌଣସି ପ୍ରକାର ୱାଇଲ୍ଡ ଲାଇଫ୍ ଜିନିଷ ପାଖରେ ଅଛି, ଇମିଡ଼ିଏଟଲି ତାକୁ ଭାବନ୍ତୁ ଯେ ଏଇଟା ଗୋଟେ କ୍ରାଇମ୍ ସେ କରୁଛନ୍ତି।